ହକିର ୱେଲ୍ସ ବିପକ୍ଷ ମ୍ୟାଚ୍ରେ ଭାରତର ବିଜୟ। କଳିଙ୍ଗ ଷ୍ଟାଡିୟମରେ ପୁଲ୍ ଡିର ଶେଷ ଲିଗ୍ ମ୍ୟାଚ୍ରେ 4-2 ଗୋଲରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଆଗକୁ ନ୍ୟୁଜିଲାଣ୍ଡ ସହ କ୍ରସ୍ଓଭର ଖେଳିବ ଭାରତ। ସେପଟେ ପୁଲ୍ ଡିରେ ସ୍ପେନ୍କୁ 4-0 ଗୋଲରେ ହରାଇଲା ଇଂଲଣ୍ଡ। ପତ୍ନୀ ନିର୍ଯାତନା ମାମଲାରେ ବଢୁଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅଡୁଆ। କଟକ ମହିଳା ଥାନାରେ ପକ୍ଷ ରଖି ସବୁ ଅଭିଯୋଗକୁ ଅସ୍ୱୀକାର। ଶ୍ୱଶୁର କହିଲେ, ଧର୍ମାନ୍ତରୀକରଣ ସହ ଝିଅକୁ ହୋଇଛି ହତ୍ୟା ଉଦ୍ୟମ। ହ୍ୟୁମାନଙ୍କର ମା କହିଲେ, ମଦ ପିଏ ବୋହୂ। ମଣ୍ଡିରେ କଟନୀ ଛଟନୀ ବିରୋଧରେ ଚରମ ସୀମାରେ ଚାଷୀ ଅସନ୍ତୋଷ। କେଉଁଠି ଧାନ ଢାଳି ତ ଆଉ କେଉଁଠି ଗୋରୁ ସାଜି ଅଭିନବ ଢଙ୍ଗରେ ଅନ୍ନଦାତାଙ୍କର ପ୍ରତିବାଦ। ବିରୋଧୀ କହିଲେ, ଚାଷୀ ମାରଣାରେ ମାତିଛନ୍ତି ସରକାର। ଜବାବ ରଖିଲା ବିଜେଡି। ଆବାସ ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ଗାଁ ଗାଁରେ ଗଣ୍ଡଗୋଳିଆ ସ୍ଥିତି। ସମ୍ଭାବ୍ୟ ତାଲିକାରେ ଗୁରୁତର ଗଡ଼ବଡ଼ ଅଭିଯୋଗ ଆଣି ଆନ୍ଦୋଳନ ପାଇଁ ସଜବାଜ ବିଜେପି। କଂଗ୍ରେସର ଭିଜିଲାନ୍ସ ତଦନ୍ତ ଦାବି। ମନ୍ତ୍ରୀ କହିଲେ, ସ୍ୱଚ୍ଛ ହୋଇଛି ବଣ୍ଟନ ପ୍ରକ୍ରିୟା। ଶୀତ ସରିନି, ହେଲେ ଶୁଖିଲାଣି ମହାନଦୀ। ହୀରାକୁଦ ଡ୍ୟାମ୍କୁ ଜଳପ୍ରବାହ କମୁଥିବାରୁ ତଳମୁଣ୍ଡରେ ବିକଳ ସ୍ଥିତି। ଚିନ୍ତାରେ ରବି ଧାନ ଫଳାଉଥିବା ଶହ ଶହ ଚାଷୀ। ଛତିଶଗଡ଼ର ମନମାନି ପାଇଁ ଓଡ଼ିଶା ଭୋଗୁଛି କଷ୍ଟ। ଖରାଦିନେ ଉତ୍କଟ ହେବ ଆଶଙ୍କା। ଦିଲ୍ଲୀରେ ମହିଳା କୁସ୍ତିଯୋଦ୍ଧାଙ୍କ ଧାରଣା ପ୍ରସଙ୍ଗ। ଆନ୍ଦୋଳନରତ ରେସଲରଙ୍କ ସହ କ୍ରୀଡ଼ାମନ୍ତ୍ରୀଙ୍କ ଆଲୋଚନା ଜାରି। କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଏବଂ ବିଭୁ ପ୍ରେମ ପାଖେ ତୁଚ୍ଛ ପ୍ରାଚୁର୍ଯ୍ୟ ଜୀବନ। ଅମାପ ଧନକୁ ପଛ କରି ଜୈନ ସନ୍ନ୍ୟାସୀ ହେଲେ ସୁରତ ସହରର କୋଟିପତି ହୀରା ବେପାରୀଙ୍କର 8 ବର୍ଷର ଝିଅ ଦିବ୍ୟାଂଶୀ। ଭବ୍ୟ ଦୀକ୍ଷା ଗ୍ରହଣ ସମାରୋହରେ ସାମିଲ ହୋଇ ଆଶୀର୍ବାଦ ଦେଲେ ସାଧୁ।